ଆମେ ଜାଣିଛେ ଆଜିକାଲି ପ୍ରତ୍ୟେକ ପରିବାରରେ ପ୍ରାୟ ଜଣେ ଦୁଇ ଜଣ ଥିବେ ଯେଉଁମାନଙ୍କୁ ଡାଇବେଟିସ୍ ହେଇଥିବ, ଆଉ ତାର ମୂଳ କାରଣ ହେଉଛି ସୁଗର ବା ଚିନି କନଜ୍ୟୁମ୍ କରିବା। ଆଜି ଆସନ୍ତୁ ଜାଣିବା ଗୋଟେ ଏମିତି ଚାଷ ବିଷୟରେ ଯାହାର ନାଁ ହେଉଛି ଷ୍ଟିଭିଆ। ଏ ଷ୍ଟିଭିଆଟା ଏତେ ସ୍ପେଶାଲ ଯେ ୟାର ପତ୍ର ଏତେ ମିଠା, ଯେଉଁଟାକି 300 ଗୁଣା ଅଧିକା ମିଠା ଲାଗିବ ଚିନି ଅପେକ୍ଷା। କାହିଁକି ନା ୟା ଦେହରେ ଗୋଟେ କେମିକାଲ ଅଛି ଯାହା ନାଁ ହେଉଛି ଷ୍ଟିଭିଓସାଇଡ୍। ଏଇ ଷ୍ଟିଭିଓସାଇଡ୍ ଯେହେତୁ ପତ୍ରରେ ଅଧିକାଂଶ ଥାଏ, ସେ କ'ଣ କରେ, ୟାର ପତ୍ରଟାକୁ ଆଉ ପତ୍ରକୁ ଗୁଣ୍ଡ କଲେ ଏଇଟା ମିଠା ଲାଗିଥାଏ। ଆଉ ଷ୍ଟିଭିଆ ଗୋଟେ ଏମିତି ଟାଇପ୍ର ଗଛଟେ ଯେଉଁଟାକି ଯେକୌଣସି ଜଳବାୟୁରେ ଆରାମରେ ହେଇପାରିବ। ଆଉ ଏଇଟା ଗୋଟେ ପେରିନିଆଲ କ୍ରପ୍, ମାନେ ୟାକୁ ଥରେ କାଟିଲା ପରେ ସେ ପୁଣି ଥରେ ଗଜୁରି ପାରିଥାଏ, ଆଉ ବର୍ଷ ସାରା ଇଏ ତାର ପତ୍ର ଗଜୁରିବା ୟାର ଚାଲିଥାଏ। ଷ୍ଟିଭିଆ ଗୋଟେ ଏମିତି ଗଛଟେ ଯାହାକୁ ଖରା ପସନ୍ଦ, ତାମାନେ ଯେତେ ସନି ୱେଦର ଥିବ ବା ଯେତେ ଖରା ତା ଉପରେ ପଡ଼ିବ, ତା ଅମଳଟା ସେତିକି ଅଧିକା ବଢ଼ିଥାଏ। ଆଉ ଏଇଟା ଯେକୌଣସି ଜମିରେ ବି କରିପାରିବା, ଯେକୌଣସି ଅମ୍ଳତାର ଜମିରେ ବି ଆମେ କରିପାରିବା, କିନ୍ତୁ ନିୟର ନ୍ୟୁଟ୍ରାଲ ପିଏଚ୍ ବା ପିଏଚ୍ 5ରୁ 7.5 ଯଦି ଆପଣଙ୍କ ଜମିରେ ଅଛି, ସେଇଠି ୟାର ପ୍ରଡକ୍ସନଟା ବହୁତ ଅଧିକା ହେଇଥାଏ। ଆଉ ଷ୍ଟିଭିଆ ଚାଷ କରିବା ପାଇଁ ଆମେ ତାର ମଞ୍ଜିରୁ ବି ମାନେ କରିପାରିବା କିମ୍ବା ତାକୁ କାଟିକି ତା କଟିଙ୍ଗସରୁ ବି କରିପାରିବା। ଯଦି ଆମେ ଷ୍ଟିଭିଆକୁ କାଟିକି କରିବାକୁ ଚାହୁଁଛେ, ଦେଖିବା କି ସେ କଟିଙ୍ଗସରେ ମିନିମମ୍ 4ଟିରୁ 6ଟି ଗଣ୍ଠି ଥିବ। ସେ ଗଣ୍ଠି ଥିବା କଟିଙ୍ଗସକୁ ଆଣିକି ଆମକୁ ମାଟିରେ ପୋତିବାକୁ ପଡ଼େ, ଆଉ ସେ ଆପେ ଆପେ ସେ ଗଣ୍ଠିରୁ ସେ ତାର ଚେର ହେଇଯାଏ, ବହୁତ ସହଜରେ ହେଇଯାଏ। ଆଜି ଆମର ଦେଶରେ କିଛି ବହୁତ ଭଲ ଷ୍ଟିଭିଆର ଭେରାଇଟି ବାହାର କରାହେଇଛି, ସ୍ପେଶାଲି ହିମାଚଳ ପ୍ରଦେଶରୁ, ଯେମିତିକି ହିମ୍ ଷ୍ଟିଭିଆ। ହିମ୍ ସିଗ୍ନିଫାଏ କରୁଛି ଏଇଟା ହିମାଚଳ ପ୍ରଦେଶରୁ ଆସିଛି, IHBT ବାହାର କରିଛନ୍ତି। ସିମିଲାରଲି ଆହୁରି କେତେ କିସମ ଅଛି, SRB 123, SRB 512, SRB 128, ଏଇ କିଛି କିସମ ଅଛି ଯେଉଁଟାକି ଆମେ IHBT Himachal ପ୍ରଦେଶରୁ ମଗେଇକି ଆମେ ଚାଷ କରିପାରିବା। ଆଉ ପ୍ରାୟ ୟାର ମାନେ ମଞ୍ଜିକୁ ଯଦି ଆମେ ବୁଣିବାକୁ ଚାହୁଁଛେ ଚାଷ ପାଇଁ, ସେଇଟା ପ୍ରାୟ ଆମେ ଜାନୁଆରୀରୁ ମାର୍ଚ୍ଚ ମାସ ଭିତରେ କରୁ, କିନ୍ତୁ ଏଇଟା ଯେକୌଣସି ସମୟରେ ବି ଆମେ ନେଇପାରିବା, ଏତେ ଏତେ ସହଜ ୟାର ଚାଷ। ଜାନୁଆରୀରୁ ମାର୍ଚ୍ଚ ମାସରେ ଯଦି ଆମେ ତାର ନର୍ସରୀ ମାନେ ପଟାଳି ପକେଇଲେ ୟାର ଗଜା କରିବା ପାଇଁ ବିହନଟାକୁ, ସେ ଗଜା ହେଇସାରିଲା ପରେ ପ୍ରାୟ 2 ମାସ ନେବ ସେ 10ରୁ 15 ସେଣ୍ଟିମିଟର ତାର ଉଚ୍ଚତା ହେବା ପାଇଁ କିମ୍ବା 5ରୁ 7 ପତ୍ର ବାହାରିବା ପାଇଁ। ତ 5ରୁ 7 ପତ୍ର କିମ୍ବା 10ରୁ 15 ସେଣ୍ଟିମିଟର ଯେତେବେଳେ ଆମ ଗଛର ଉଚ୍ଚତା ହେଇଯାଉଛି, ତାପରେ ତାକୁ ଆମେ ଆଣିକି ଆମ ମେନ୍ ଫିଲ୍ଡ ବା ମେନ୍ ଯେଉଁ ଜମି ଅଛି ତା ଦେହରେ ଲଗେଇବାକୁ ହୁଏ। ଜମିକୁ ଭଲ ଭାବରେ ଚାଷ କରିଦେବା। ଚାଷ କରିସାରିଲା ପରେ ତାକୁ ଗୋଟେ ସାମାନ୍ୟ ଗୋଟେ ଗ୍ରେଡ଼ିଏଣ୍ଟ ବା ଗୋଟେ ସ୍ଲୋପ୍ ଦେବା। ସ୍ଲୋପ୍ ଦେଇସାରିଲା ପରେ ପ୍ରତ୍ୟେକ ଖଣ୍ଡକୁ କିମ୍ବା ପ୍ରତ୍ୟେକ ଗଛକୁ 45 ସେଣ୍ଟିମିଟର ଗୋଟେ ଧାଡ଼ିରୁ ଆଉ ଗୋଟେ ଧାଡ଼ି ଛାଡ଼ିକି ଲଗେଇବା, ଆଉ ଗୋଟେ ଗଛରୁ ଆଉ ଗୋଟେ ଗଛକୁ ବି 45 ସେଣ୍ଟିମିଟରରୁ 30 ସେଣ୍ଟିମିଟର ଆମେ ଛାଡ଼ିକି ଲଗେଇ ଦେଇପାରିବା। ଷ୍ଟିଭିଆ ଚାଷରେ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କି ଆମେ ଯେତେବେଳେ ଚାଷ କରିସାରିଲେ, ଷ୍ଟିଭିଆ ଲଗେଇ ସାରିଲେ, ତାପରେ ଯେତେବେଳେ ଆମେ ତାକୁ ସାର ଦେବା, ସାର ତାକୁ ବେଶୀ ଦରକାର ପଡ଼େ ନାହିଁ। ପ୍ରାୟ 100 KG, 50 KG, 50 KG nitrogen, phosphorus ଆଉ ପୋଟାସ୍ ହେକ୍ଟର ପିଛା ଦରକାର ପଡ଼େ। ଯଦି ଷ୍ଟିଭିଆ ଲଗେଇଛେ, ସେଇଠି ବହୁତ ଅନାବନା ଘାସ ଆସିଯିବେ, ଆମ ଷ୍ଟିଭିଆର ହାଇଟ୍ ବେଶୀ ନଥାଏ, ଅନାବନା ଘାସ ବଢ଼ିଯିବେ, ଆମ ଷ୍ଟିଭିଆର ପ୍ରଡକ୍ସନଟା କମିଯାଇପାରେ। ସେଥିପାଇଁ ପ୍ରତ୍ୟେକ 2 ସପ୍ତାହକୁ ଥରେ ଆମକୁ ଘାସ ବାଛିବାକୁ ପଡ଼ିବ। ଷ୍ଟିଭିଆ ଚାଷର ସକ୍ସେସ୍ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ଟିପ୍ ଦେବାକୁ ଚାହିଁବି, ସେଇଟା ହେଉଛି ଯେତେବେଳେ ଷ୍ଟିଭିଆ ଗଛ ବଢ଼ୁଛି, ବଢ଼ିଲା ବେଳକୁ ତାର ଉପର ଯେଉଁ ଅଗ ପତ୍ର 2ଟି କି 3ଟି ଥିବ, ସେଇଟାକୁ ଆମକୁ ହାତରେ ଛିଣ୍ଡେଇ ଦେବାକୁ ପଡ଼ିବ। ଯେମିତି ଆମେ ତୁଳସୀ ଛିଣ୍ଡଉଛେ, ସେମିତି ଏଟାକୁ ଛିଣ୍ଡେଇ ଦେବା। ଛିଣ୍ଡେଇ ଦେଲେ କ'ଣ ହେବ? ତାର ଏପିକାଲ ଡୋମିନାନ୍ସଟା କମିଯିବ, ଆଉ ୟା ଦ୍ୱାରା ୟାର ଶାଖା ପ୍ରଶାଖା ଅଧିକା ବାହାରିବ ଆଉ ଆମର ଅମଳ ଅଧିକା ହେବ। ଆଉ ୟାକୁ ପିଞ୍ଚିଂ କରିଦେଲେ କ'ଣ ହେବ ବା ୟାକୁ ଛିଣ୍ଡେଇ ଦେଲେ କ'ଣ ହେବ, ଇଏ ଅଧିକା ଫୁଲ ବି ଧରିବ। ଫୁଲ ଧରିଲେ ଆମେ ତାର ନେକ୍ସଟ ସିଜନ୍ ପାଇଁ ଆମେ ବିହନ ବି ଆମେ ରଖିଦେଇ ପାରିବା। ରୋଇବାର ପ୍ରାୟ 90ରୁ 110 ଦିନ ପରେ ୟାକୁ ଅମଳ କରାଯାଏ। ଆଉ ଅମଳ କରିଲା ବେଳକୁ ଆମେ ଧ୍ୟାନ ଦେବା କି ଯେମିତି ସଏଲ୍ ଲେଭେଲ୍ ବା ମାଟିରୁ 10ରୁ 15 ସେଣ୍ଟିମିଟର ଛାଡ଼ିକି, ମାନେ ଚାଖେଣ୍ଡେ ଛାଡ଼ିକି ୟାକୁ କାଟିବା। କାହିଁକି ନା ୟାକୁ ଥରେ କାଟି ସାରିଲା ପରେ ପୁଣି ଥରେ ଏଇଠୁ ସେ ଗଜୁରିବ। ସେଥିପାଇଁ ଚାଖେଣ୍ଡେ ଛାଡ଼ି ଦେଇକି ଆମେ ତାକୁ ବା 10ରୁ 15 ସେଣ୍ଟିମିଟର ଛାଡ଼ି ଦେଇକି ତାକୁ କାଟିବା। କାଟି ସାରିଲା ପରେ ସେକେଣ୍ଡ ହାରଭେଷ୍ଟ ବା ସେକେଣ୍ଡ ଥର ସେ ଗଜୁରିକି ତାକୁ ଆଉ ଥରେ ଅମଳ ଆମେ ପ୍ରାୟ 50ରୁ 60 ଦିନ ପରେ କରିପାରିବା। ଆଉ ଏନସିଓର କରିବା ବା ଦେଖିବା କି ଯେମିତି ତାର ଫୁଲ ଧରିବା ପୂର୍ବରୁ ଆମକୁ ୟାକୁ କାଟିବାକୁ ପଡ଼ିବ, କାହିଁକି ଥରେ ଯଦି ଫୁଲ ଧରିବ, ତାର ଯେଉଁ କ୍ୱାଲିଟି ଅଛି ଲିଫ୍ର ବା ପତ୍ରର ଯେଉଁ କ୍ୱାଲିଟି ଅଛି, ସେଇଟା କମିଯିବାର ଚାନ୍ସ ଥାଏ। ସେଥିପାଇଁ ଆଉ ଏମିତି ଏଇ ପ୍ରକାରରେ ଆମେ ଥରେ ଷ୍ଟିଭିଆ ଯଦି ଚାଷ କରିଛେ, ସେଇଟା ପ୍ରାୟ 4ରୁ 5 ବର୍ଷ ଏମିତି ଲଗାତାର ଚାଲିବ। ତାମାନେ ଥରେ କାଟିଲେ ପୁଣି 50ରୁ 60 ଦିନ ପରେ ଏମିତି କାଟି ଚାଲୁଥିବା 4ରୁ 5 ବର୍ଷ ଯାକେ। ଆଉ ଗୋଟେ ହେକ୍ଟର ଯଦି ଆମେ ଚାଷ କରୁଛେ, ତାଥିରୁ ଫ୍ରେଶ୍ ଲିଫ୍ ବା ମାନେ କାଟି ସାରିଲା ପରେ, ଅମଳ କରିସାରିଲା ପରେ ପ୍ରାୟ 2ରୁ 2.5 ଟନ୍ ଆମକୁ ହେକ୍ଟର ପିଛା ମିଳିବ, ଯେଉଁଟାକି ଦୁଇଥର କାଟି ସାରିଲା ପରେ ନେକ୍ସଟ ଯେତେବେଳେ ଆମେ କାଟୁଛେ second year, third year, fourth year ବେଳକୁ ସେଇଟା ବଢ଼ିକି ପୁରା ଡବଲ୍ ହେଇଯାଇଥାଏ। 4ରୁ 4.5 ଟନ୍ ହେକ୍ଟର ପିଛା ଆମକୁ ମିଳିଥାଏ। ଆଉ ୟାକୁ ଆମେ ପତ୍ରକୁ କ'ଣ କାଟି ସାରିଲା ପରେ ଶୁଖେଇବା। ତ ଶୁଖେଇଲା ବେଳକୁ ଆମକୁ ପ୍ରାୟ ସେ ଶୁଖିଲା ପତ୍ର 3ରୁ 3.5 ଟନ୍ ହେକ୍ଟର ପିଛା ଆମକୁ ମିଳିଥାଏ। ଆମେ ଗୋଟେ ଜିନିଷ ମନେ ରଖିବା କି ଷ୍ଟିଭିଆର ପତ୍ର କିମ୍ବା ଷ୍ଟିଭିଆକୁ କାଟି ସାରିଲା ପରେ ଯେଉଁ ଆମେ ତାକୁ ଶୁଖାଉଛେ, ଶୁଖେଇଲା ପରେ ମଧ୍ୟ ଆମେ ତାକୁ ପ୍ରୋସେସିଂ କରିପାରିବା। ନିଜେ ପ୍ରୋସେସିଂ କରିକି ଯଦି ବିକ୍ରି କରିବା, ତାହେଲେ ତାର ଆମକୁ ତାଥିରୁ ଅଧିକା ଟିକେ ଅମଳ ମିଳିଥାଏ। ପ୍ରୋସେସିଂ କରିଲା ବେଳକୁ ଧ୍ୟାନ ଦେବା କି ଯେମିତି ଗୋଟେ ୟୁନିଫର୍ମ ଏନଭାୟରମେଣ୍ଟ ବା ୟୁନିଫର୍ମ ଟେମ୍ପରେଚରରେ ଆମେ ତାକୁ ପ୍ରୋସେସିଂ କରୁଛେ ଡ୍ରାୟର ମାଧ୍ୟମରେ। ପ୍ରୋସେସିଂ କରିସାରିଲା ପରେ ଏଇ ପତ୍ର ଗୁଡ଼ିକ ଯେଉଁ ବାହାରିଲା, ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରିକି ତା ପାଉଡ଼ର ବି କରିପାରିବା। ଏ ପାଉଡ଼ରଟା ଗ୍ରୀନ୍ କଲର୍ ବା ହରିତ ରଙ୍ଗର ଦେଖାଯାଏ। ଆଉ ୟାର ମାର୍କେଟରେ ୟାର ରେଟ୍ ବହୁତ ଅଧିକା। ଫାର୍ମର୍ସ ଗେଟ୍ ବା ଫାର୍ମ ଗେଟ୍ରୁ ମିନିମମ୍ ସେଇଟା 100ରୁ 120 ଟଙ୍କା କେଜି ପିଛା ଆମେ ବିକ୍ରି କରିପାରିବା। ତାମାନେ ଆମକୁ ଆମର ଟୋଟାଲ୍ ଆମକୁ ଆମର ରିଟର୍ଣ୍ଣ ଆମେ ପାଇବା 3ରୁ 3.5 ଲକ୍ଷ ଟଙ୍କା ଗୋଟେ ବର୍ଷରେ। ଆଉ ୟାକୁ ଖର୍ଚ୍ଚ ବେଶୀ ହୁଏନି ଏଇ ଚାଷ କରିବା ପାଇଁ। ତାମାନେ ଆମର ନେଟ୍ ରିଟର୍ଣ୍ଣ ପ୍ରାୟ 2ରୁ 2.7 ଲକ୍ଷ ଟଙ୍କା ହେକ୍ଟର ପିଛା ଗୋଟେ ବର୍ଷକୁ ଆମେ ଆରାମରେ ରୋଜଗାର କରିପାରିବା।